କଲ୍ୟାଣୀ କଳା କେନ୍ଦ୍ରର ଆଇ କ୍ୟାନ ଡ୍ୟାନ୍ସ କାର୍ଯ୍ୟକ୍ରମ। କଲ୍ୟାଣୀ କଳା କେନ୍ଦ୍ରର ଆଇ କ୍ୟାନ ଡ୍ୟାନ୍ସ କାର୍ଯ୍ୟକ୍ରମ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରର ସଭାପତି ରମେଶ ଚନ୍ଦ୍ର ସେଠୀଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ଦେବେନ୍ଦ୍ର ପଲେଇଙ୍କ ଆବାହକତ୍ୱରେ ଆୟୋଜିତ ଆଇଜିଏଚ୍ର ପ୍ରାକ୍ତନ ବରିଷ୍ଠ ଡାକ୍ତର ପି.କେ. ମହାପାତ୍ର ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଶଙ୍କର ଜେନା, ସମାଜସେବୀ ପ୍ରଦୀପ ପଟ୍ଟନାୟକ ଓ ପ୍ରଫୁଲ୍ଲ ସୁନାମୀ, ଆର୍ଏସ୍ପିର ମହାପ୍ରବନ୍ଧକ ଏମ୍ପି ରାଜାରାଓ ପ୍ରମୁଖ ଯୋଗଦେଇ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ପୂର୍ବରୁ ଦିବ୍ୟାଙ୍ଗ ଓ ଅନ୍ୟାନ୍ୟଙ୍କ ମଧ୍ୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ ବିଚାରକ ଭାବେ ଦାୟିତ୍ୱ ତୁଲାଇଥିବା ଲୁସି ଦାସ, ମୈତ୍ରୀ ମହେଶ୍ୱରୀ ପାଢ଼ୀ ଓ ଅମୂଲ୍ୟ ବିଷୋୟୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୋନାଲିସା ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଭାପତି ଶ୍ରୀ ସେଠୀ ସ୍ୱାଗତ ଭାଷଣ, ସମ୍ପାଦକ ହିମାଦ୍ରି ପଟ୍ଟନାୟକ ବାର୍ଷିକ ବିବରଣୀ ଓ ସାଧାରଣ ସମ୍ପାଦକ ଶ୍ରୀ ପଲେଇ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନର ଶିଳ୍ପୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପ୍ରେରଣା ଯୋଗାଉଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ପ୍ରଥମେ ଧନ୍ୟବାଦ ଦେଉଛି। ଓ ସମସ୍ତ ଉପସ୍ଥିତ ଥିବା ଆଇଜିଏଚ୍ର ଇସ୍ପାତ ଜେନେରାଲ ହସ୍ପିଟାଲର ମୁଖ୍ୟ ଅତିଥି, ଆମର ଆଜି ଯିଏ ମୁଖ୍ୟ ଅତିଥି ଅଛନ୍ତି, ଆଜି ଇସ୍ପାତ ଜେନେରାଲ ହସ୍ପିଟାଲ ଯାହାଙ୍କ ପାଇଁ ପରିଚୟ ଅଛି, ସମ୍ମାନସ୍ପଦ ପି.କେ. ମହାପାତ୍ର ସାର୍ଙ୍କୁ ମଧ୍ୟ ନମସ୍କାର ଜଣାଉଛି। ମୋର ବଡ଼ ଭାଇ ପ୍ରଦୀପ ଭାଇ, ରମେଶ ଭାଇ, ଆୟୋଜକ କମିଟି ସେକ୍ରେଟାରୀ ଆମର ବାପି ଭାଇ, ସମସ୍ତଙ୍କୁ ମୁଁ ଉପସ୍ଥିତ ଥିବା ବିଚାରକ ମଣ୍ଡଳୀ ଯେଉଁମାନେ ବି ଆଜି ଏଇଠି।